ହୋଇଯାଇଛି ଦଣ୍ଡଯାତ୍ରା। ଦୁଲୁକୁଛି ଗଞ୍ଜାମ ଜିଲ୍ଲାର ଗାଁ ଦାଣ୍ଡ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଚୈତ୍ର ମାସର ଧୁ ଧୁ ଖରାରେ ଆସିକା ଅଞ୍ଚଳର ଦଣ୍ଡୁଆମାନେ ଧୂଳିଦଣ୍ଡ କରିଛନ୍ତି। ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରି ଗାଁ ଗାଁ ବୁଲି ଦଣ୍ଡ ଗ୍ରହଣ କରିବା ସହିତ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ପ୍ରାୟ 300ରୁ ଅଧିକ ମାନସିକଧାରୀ ଦଣ୍ଡଯାତ୍ରାରେ ସାମିଲ ହୋଇଥିବା ବେଳେ ଦଣ୍ଡନାଚ ଲୋକକଳା ଓ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି।
ଏପ୍ରିଲ ମାସରେ ଦଣ୍ଡଯାତ୍ରା ବାହାରେ। ଦଣ୍ଡଯାତ୍ରାର ପରମ୍ପରା ବହୁଦିନ ପୂର୍ବରୁ ଅଛି। ଇଏ ବର୍ତ୍ତମାନକୁ 160 ବର୍ଷ ହେଇଗଲା। ଆମେ ଜାଣିବାର ହେଲା 45 ବର୍ଷ। ଦଣ୍ଡଯାତ୍ରାରେ ଲୋକେ ବହୁତ ମାନସିକ ପୂର୍ଣ୍ଣ ହେଉଛି।
ଯିଏ ଯେଉଁ ପ୍ରକାର କାହାର ଦେହ ଖରାପ ଅଛି ତାଇଁ ବି ଦେଉଛନ୍ତି। ମାଆଙ୍କୁ ଡାକିବ, ମୁଁ ତୁମ ପାଖକୁ ଯିବି, ମୁଁ ତୁମର ସେବା କରିବି ବୋଇଲେ ମା ତାଙ୍କର ସଫଳ କରୁଛନ୍ତି। ସଫଳ କଲେ ଏ ଦଣ୍ଡଯାତ୍ରାରେ ସମସ୍ତେ ନ ଖାଇ ନ ପିଇକିରି ବୁଲୁଛନ୍ତି।
ସେପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦଣ୍ଡଯାତ୍ରା ପାଳନ ହେଉଛି। ମାନସିକଧାରୀମାନେ ନିଷ୍ଠାର ସହ ବ୍ରତ ରଖି ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ପଣା ସଂକ୍ରାନ୍ତିରୁ ଏହି ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ମେରୁ ସଂକ୍ରାନ୍ତିରେ ସମାପନ ହେବ। ଗୋଟିଏ ଦଳରେ ପ୍ରାୟ 150ରୁ ଅଧିକ ଦଣ୍ଡୁଆ ସାମିଲ ହୋଇ ଧୂଳିଦଣ୍ଡ, ଜଳଦଣ୍ଡ ଓ ଅଗ୍ନିଦଣ୍ଡ କରୁଛନ୍ତି।
ଦଣ୍ଡଯାତ୍ରା ଗୋଟେ ଏମିତି ପ୍ରକାର ଧର୍ମ ଅନୁଷ୍ଠାନ, ଇଏ ଆଗରୁ ସତ୍ୟ ଯୁଗରୁ ଅଛି। ସତ୍ୟ, ତ୍ରେତା, ଦ୍ୱାପର ଚାରି ଯୁଗରେ ବି ଦଣ୍ଡଯାତ୍ରା ଅଛି। ଦଣ୍ଡଯାତ୍ରା ଏଇଟା ଚୈତ ମାସରେ କେବଳ ପାଳନ କରାଯାଏ।
2 ବର୍ଷ ଆଗରୁ କରୋନା ପାଇଁ ଦଣ୍ଡଯାତ୍ରା ବନ୍ଦ ଥିଲା। ବର୍ତ୍ତମାନ 2 ବର୍ଷ ପରେ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ଦଣ୍ଡଯାତ୍ରା କରୁଛୁ। ଆଉ କଳାକାରମାନେ ମଧ୍ୟ ଖୁସି, ଆଉ ଆମର କାଷ୍ଟିଆମାନେ ପ୍ରଭୁ ଗୁପ୍ତେଶ୍ୱରଙ୍କ ପଛରେ ଆସିକି ସେମାନେ ବି ବହୁତ ଖୁସି ଅଛନ୍ତି।
ଗଲାଥର ତ 3 ବର୍ଷ ଖଣ୍ଡେ ଲକଡାଉନ୍ ଥିଲା, ତେଣୁକରି ଆମେ କଳାକାରମାନେ ବେଶ କିଛି କାମ ଧନ୍ଦା ବି କରିବା ପାରୁନଥିଲୁ, କଳା ବି ଦେଖାଇ ପାରୁନଥିଲୁ। ଏ ବର୍ଷ ଲକଡାଉନ୍ ଖୋଲିବାରୁ ଆମେ କଳା ପ୍ରଦର୍ଶନ କରିପାରୁଛୁ। ଭକ୍ତମାନେ ବି ଭଲ ଖୁସିରେ ଅଛନ୍ତି, ଗାଁ ଗାଁ ବି ପ୍ରଶଂସା ମିଳୁଛି। ଆଉ
କରୋନା ପାଇଁ 2 ବର୍ଷ ହେଲା ଦଣ୍ଡଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ଅନୁମତି ମିଳିବା ପରେ ଗାଁ ଗାଁରେ ଏବେ ଉତ୍ସବର ମାହୋଲ। ଗଞ୍ଜାମ ଆସିକାରୁ ନରେନ୍ଦ୍ର ସାହୁ, ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।